ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ବାଞ୍ଚା କଳ୍ପତରୁ ଜୟ ଗୁରୁ ଜୟ।
ହରେ ହରେ ଶ୍ରୀ ହରି ନମ।
ଏଇ ଦୁନିଆରେ।
ଟି ଗଣ୍ଡପାଲି ଗ୍ରାମରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଟି ଗଣ୍ଡପାଲି ଗ୍ରାମରେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଗ୍ରାମବାସୀଙ୍କ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରୋହିତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଛତ୍ରପତି ସାହୁ ଉପସ୍ଥିତ ରହି ଉଦାହରଣ ମାଧ୍ୟମରେ ଗାଁ ମାଟିର ବାତ୍ସଲ୍ୟତାକୁ ଉପସ୍ଥାପନ କରିଥିବା ବେଳେ ସମ୍ବର୍ଦ୍ଧିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ବରଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ସେବାଶ୍ରୀ ଭୋଇ ଏବଂ ଟି ଗଣ୍ଡପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶଶିଭୂଷଣ ସାହୁ ଭାବବିହ୍ୱଳ ଅଭିବ୍ୟକ୍ତି ଉପସ୍ଥାପନ କରିଥିଲେ। ପୂର୍ବତନ ଛାତ୍ର ଶ୍ରୀଯୁକ୍ତ ଗୋବିନ୍ଦ ସେଠ ସୁଚାରୁ ରୂପେ ମଞ୍ଚ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ତୃତୀୟ ଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ଯଥାକ୍ରମେ ଶାଶ୍ୱତ ବେହେରା, ମିତେଶ ମଲ୍ଲିକଙ୍କୁ ଓ ଜିଲ୍ଲାସ୍ତରୀୟ ଏକକ ନୃତ୍ୟରେ ଶ୍ରେଷ୍ଠ ବିବେଚିତ ଲିପି ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଗତ 2016 ମସିହା ଠାରୁ ଟି ଗଣ୍ଡପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଲଗାତାର ପ୍ରତିବର୍ଷ ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀ ସାହୁ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ, ଗ୍ରାମର ସ୍ୱେଚ୍ଛାସେବୀ ଭଦ୍ରବ୍ୟକ୍ତି ସମସ୍ତଙ୍କ ସହଯୋଗରେ ଶିକ୍ଷା କ୍ଷେତ୍ରରେ ଟି ଗଣ୍ଡପାଲି ଗର୍ବିତ ବୋଲି ମତ ପ୍ରକାଶ ପାଇଥିଲା। ଅଗଣିତ ଦର୍ଶକଙ୍କ ଉପସ୍ଥିତିରେ ମାହୋଲଟି ଉଲ୍ଲସିତ ଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ବିବେକାନନ୍ଦ ଯୁବକ ସଂଘର ସଦସ୍ୟଗଣ ଏବଂ ଗ୍ରାମବାସୀ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିଥିଲେ। ସଭା ଶେଷରେ ଗ୍ରାମର ଶ୍ରୀଯୁକ୍ତ ପ୍ରମୋଦ ସାହୁ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ପୂର୍ବତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ତାଳି ଟିକେ ମାର ପିଲେ, ତାଳି ଟିକେ ଦାଅ ତାଳି।
ସମ୍ବର୍ଦ୍ଧନା ସମାରୋହ ଟି ଗଣପାଲି ଗ୍ରାମର ଏଇ ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଛି, ଏହି ସଭାର ସଭାପତି ଟି ଗଣପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ରେସ୍ପେକ୍ଟେଡ ଏଡିଓ ଶ୍ରୀ ଛତ୍ରପତି ସାହୁ ସାର୍ ଏବଂ ଟି ଗଣପାଲି ଗ୍ରାମ, ନିଶ୍ଚିତ ଭାବରେ ଆଜି ମୁଁ ଗର୍ବ ଅନୁଭବ କରୁଛି ଯେ ଏହି ଟି ଗଣପାଲି ମାଟିରେ ଆସି ମୋତେ ସମ୍ବର୍ଦ୍ଧିତ କରାଯାଇଛି। ନିଶ୍ଚିତ ଭାବରେ ଏହା ହିଁ ପ୍ରକୃତ ସମ୍ବର୍ଦ୍ଧନା। ସରକାରଙ୍କ ଠାରୁ ପାଇଥିବା ସମ୍ବର୍ଦ୍ଧନା ତ ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟରେ ଗୋଟେ ସ୍ୱତନ୍ତ୍ରତା ପରିଚୟ। ପୁରସ୍କାର କଥା ଆମେ ଚିନ୍ତା କେବେ କରୁନାହୁଁ। ଯେମିତି ସାର୍ କହୁଥିଲେ ଯେ ଏହି ବିଦ୍ୟାଳୟ କିପରି ତାର ଅଗ୍ରଗତି କରିଛି, କିପରି ମାନେ 114 କି 15 ଷ୍ଟୁଡେଣ୍ଟରୁ ଏବେ 214 କି 15 ଷ୍ଟୁଡେଣ୍ଟର ଯେଉଁ ଯାତ୍ରା ଅଛି, ତଥାପି ମଧ୍ୟ ଏବଂ ଶିକ୍ଷକମାନଙ୍କର ଅଭାବକୁ ନେଇକି, ଆପଣମାନଙ୍କର ସହଯୋଗକୁ ନେଇକି ଯେପରି ଭାବରେ ଆପଣ ଏହି ବିଦ୍ୟାଳୟକୁ ଦେଖିଛନ୍ତି, ସମସ୍ତଙ୍କର ସହଯୋଗ ରହିଛି, ସହଭାଗିତା ରହିଛି, କଠିନ ପରିଶ୍ରମ ମଧ୍ୟ ରହିଛି। ଏହା ସହିତ ଏହି ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଗୋଟେ ଡେଡିକେଟେଡ ମନୋବୃତ୍ତି ରହିଲେ ଯାଇ ଏହିପରି ପୁରସ୍କାର ମିଳେ। ଏବଂ ଯେଉଁ ଗ୍ରାମବାସୀଙ୍କ ତରଫରୁ ଆମ ସାର୍ ଏବଂ ମ୍ୟାଡ଼ାମ ମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରିବାର ଏହି ସଭା ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ତାହା ପ୍ରଶଂସନୀୟ, କାରଣ ଏହିପରି ସଭା ବହୁତ କମ ସ୍ଥାନରେ ଦେଖିବାକୁ ମିଳେ। ଆପଣମାନେ ଯେଉଁ ଭାବରେ ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜନ କରିଛନ୍ତି, ବୋଧହୁଏ ମୁଁ କହିପାରୁନାହିଁ କିପରି ଆପଣମାନଙ୍କର ଧନ୍ୟବାଦ ଅର୍ପଣ କରିବି। ଯେପରି ଭାବରେ ଆପଣମାନଙ୍କର ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଥିଲା, ତାପରେ ଗ୍ରାମବାସୀଙ୍କର ଯେଉଁ ଭଲ ପାଇବା ଥିଲା, ସମସ୍ତଙ୍କର ଗୋଟେ ଅତୀତ ହେଉଥିଲା, ପ୍ରତୀତ ହେଉଥିଲା ଯେ ଯେପରି ସମସ୍ତଙ୍କର ଆଶୀର୍ବାଦ ଏଇ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ଆମମାନଙ୍କ ଉପରେ ମଧ୍ୟ ଅଜାଡ଼ି ହୋଇ ପଡୁଛି। ତେଣୁ ଧନ୍ୟବାଦ ଦେବି ଯେ ଆପଣମାନଙ୍କର ଏହି ଆଶୀର୍ବାଦ, ଭଲ ପାଇବା ଏହି ବିଦ୍ୟାଳୟ ପ୍ରତି, ଆମର ସମସ୍ତଙ୍କ ପ୍ରତି ଏହିପରି ରହିଥାଉ। ଏବଂ ଯଦି ଆମେ ପୁରସ୍କାର ଯାତ୍ରା କଥା କହିବା, ତାହେଲେ କୌଣସି ବି ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ସେତିକି ସହଜ ନଥାଏ।
ବହୁତ ବାଧା ବିଘ୍ନ ଦେଇ ଯିବାକୁ ପଡ଼ିଥାଏ, ବହୁତ ଅବଷ୍ଟାକଲ ଥାଏ, ଯାହାକୁ କି ଡେଇଁବା ପରେ ଯାଇ ଆମେ ଗୋଟେ ସଫଳତା ହାସଲ କରୁ। କିନ୍ତୁ ସଫଳତା ପାଇବା ପରେ ଆମର କାର୍ଯ୍ୟ ଆହୁରି ଅଧିକ ବଢ଼ିଯାଇଥାଏ। ମୁଁ ଏବେ ସାର୍ଙ୍କୁ କହୁଥିଲି, ସେ ଯେତେବେଳେ କହୁଥିଲେ ପ୍ରତ୍ୟେକ ଏହି ବିଦ୍ୟାଳୟ ଏନ୍ଏମ୍ଏମ୍ଏସ୍ରେ ଛଅଟି ଷ୍ଟୁଡେଣ୍ଟକୁ ଦେଇ ଡିଷ୍ଟ୍ରିକ୍ଟ ଲେଭେଲରେ ଫାଷ୍ଟ ହେଇଥିଲା। ପ୍ରତିବର୍ଷ ଏମାନେ ସ୍କଲାରସିପ୍ ପାଉଛନ୍ତି ପ୍ରତ୍ୟେକ ଷ୍ଟୁଡେଣ୍ଟ। ନିଶ୍ଚିତ ଭାବରେ ମାନେ ଛାତ୍ରଛାତ୍ରୀମାନଙ୍କର ପରିଶ୍ରମ ସହିତ, ଶିକ୍ଷକମାନଙ୍କର ପରିଶ୍ରମ ସହିତ ଆପଣମାନଙ୍କର ବି ସହଯୋଗ ନିଶ୍ଚିତ ଭାବରେ ରହିଛି, ନହେଲେ ଏହା ସମ୍ଭବ ନୁହେଁ କୌଣସି ବି ବିଦ୍ୟାଳୟ ପାଇଁ ବା କୌଣସି ବ୍ଲକ ପାଇଁ। ଯଦି ମୋ କଥା କହିବି, ଯଦି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଯଦି ସହଯୋଗ ନ ରହେ କିମ୍ବା ଆମର ଯେଉଁ ହାୟର ଅଫିସିଆଲ ଅଛନ୍ତି, ଆମର ଡିଓ ସାର୍ ଅଛନ୍ତି, ଏଡିଓ ସାର୍ ଏଠି ବସିଛନ୍ତି, ତାଙ୍କର ସବୁବେଳେ ଗାଇଡେନ୍ସ ଆମ ପ୍ରତି ରହିଥାଏ, ସବୁବେଳେ ଗୋଟେ ପଜିଟିଭ ୱେରେ ଗୋଟେ ଦିଗ୍ଦର୍ଶନ ରହିଥାଏ। ଆମେ ସେଥିରୁ କେତେ ଗ୍ରହଣ କରିବା, ସେଟା ଆମ ଉପରେ ନିର୍ଭର କରିଥାଏ।
ପତ୍ର ସମ୍ବର୍ଦ୍ଧନା ସମାରୋହ 2024, ଟି ଗଣ୍ଡପାଲି, ମାନପତ୍ର ପ୍ରାପ୍ତେଷୁ ଶ୍ରୀଯୁକ୍ତ ଶଶିଭୂଷଣ ସାହୁ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଟି ଗଣ୍ଡପାଲି। ସାଗରର ଗଭୀରତା ଆଉ ଆକାଶର ପରିସୀମା ଅମାପ। ଆପଣ ଅନନ୍ତ ଆକାଶର ଆଉ ଅସୀମ ସାଗରର ଏକ ପ୍ରତିଫଳନ। ଅନନ୍ତ ଆକାଶର ଦେହରେ ଥିବା ଜଳରାଶି ଆଉ ସାଗରର ମଣିମୁକ୍ତା ଆପଣଙ୍କ ପ୍ରଜ୍ଞା ରାଶିରେ ପ୍ରତିଫଳିତ କରେ। ସେ ଜଳରାଶିର ଶୀତଳ ସ୍ପର୍ଶରେ ଆଉ ବିଦ୍ୟାଳୟ ଶସ୍ୟ ଶ୍ୟାମଳା ହୋଇଉଠିଛି। ସେଇ ମଣିମୁକ୍ତାର ଉଜ୍ଜ୍ୱଲ୍ୟତାରେ ଆମ ବିଦ୍ୟାଳୟ ଆହୁରି ଦୀପ୍ତିମାନ ହୋଇଛି। ଆପଣଙ୍କ ସ୍ପର୍ଶରେ ଏଠି ଅନେକ ପରଶମଣିର ସୃଷ୍ଟି ହୋଇଛି। ଆମ ଗ୍ରାମ ପାଇଁ ଆପଣ ଜଣେ ଭାଗ୍ୟ ନିର୍ଦ୍ଧାରକ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶ୍ରେଷ୍ଠ ପ୍ରଧାନ ଶିକ୍ଷକ ଭାବେ ଉପହାର ପ୍ରାପ୍ତିରେ ଆମେ ଆପଣଙ୍କୁ ସାଦର ଅଭ୍ୟର୍ଥନା ଜଣାଉଛୁ। ଟି ଗଣ୍ଡପାଲି ଗ୍ରାମବାସୀ ଗ୍ରାମବାସୀଙ୍କ ତରଫରୁ ମୁଁ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି, ମାନପତ୍ର ପ୍ରଦାନ କରିବେ।
ସହାନୁଭୂତି ଅଭ୍ୟର୍ଥନାକୁ ମୁଁ କେଉଁ ଭାଷାରେ ବର୍ଣ୍ଣନା କରିବି, ତାର କିଛି ଥଳକୂଳ ମୁଁ ପାଉନି। ମୁଁ କ'ଣ କହିବି, ସତେ ଯେମିତି ମୋର ବାକ୍ ଶକ୍ତିଟା ହରେଇ ହରେଇ ବସିଲା ଭଳିଆ ମନେ ହେଉଛି। Thank you.
ଧନ୍ୟବାଦ ସାର୍, ଆପଣଙ୍କର ଆବେଗକୁ ଆମେ ବୁଝିପାରୁଛୁ। ଯେତେବେଳେ ଆପଣ କାର୍ଯ୍ୟ କରନ୍ତି, ମୁଁ ଯେମିତି କହୁଥିଲି, ବିଦ୍ୟାଳୟ ପ୍ରତି ଆପଣଙ୍କର ଶ୍ରଦ୍ଧା, ବିଦ୍ୟାଳୟ ପ୍ରତି ଆପଣଙ୍କର ପରିବାରଙ୍କର ମାନସିକତା, ଆପଣଙ୍କର ଏଇ ବକ୍ତବ୍ୟ ଆପଣଙ୍କର କାର୍ଯ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରତିଫଳିତ ହୋଇଥାଏ। ଏହା ସହଜ ଅନୁମେୟ। ବିଜେପୁର, ଜିଲ୍ଲା ବରଗଡ଼। ପ୍ରାପ୍ତିସୁ ଶ୍ରୀଯୁକ୍ତ ଶଶିଭୂଷଣ ସାହୁ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଟି ଗଣ୍ଡପାଲି। ମହାଶୟ, ଆପଣ ଜଣେ ସୁଦକ୍ଷ ଶିକ୍ଷକ। ଏହି ଶବ୍ଦ ଆପଣଙ୍କ ପାଇଁ ଯଦିଓ କିଞ୍ଚିତ ମାତ୍ର, ତଥାପି ଆପଣଙ୍କ କର୍ତ୍ତବ୍ୟ ନିଷ୍ଠା, ବିଦ୍ୟାଳୟ ମନସ୍କତା ତଥା ଛାତ୍ର ବତ୍ସଳତା ଯୋଗୁଁ ଆମେ ଆପଣଙ୍କର ଗୁଣବନ୍ଦନା କରୁଅଛୁ। ବିଦ୍ୟା ମୁକ୍ତିର ପଥ ପ୍ରଦର୍ଶନ କରେ, ଏହାକୁ ଆପଣ ହୃଦବୋଧ କରି ନିଜ କର୍ମପଥକୁ ପରିଷ୍କୃତ କରିଛନ୍ତି। ନିଜର କରକମଳରେ ଏକ ଅପନ୍ତରା ମରୁଭୂମିକୁ ଶସ୍ୟ ଶ୍ୟାମଳ କରି ଗଢ଼ି ତୋଳିଛନ୍ତି। ଏଇଠି ପୁଣି ଆପଣ ହିଁ ସୃଷ୍ଟି କରିଥିବା ହେନା, ଜାଇ, ଜୁଇ, ମଲ୍ଲି ପରି ରଙ୍ଗ ବେରଙ୍ଗ ପୁଷ୍ପରାଜି ଫୁଟି ଉଠିଛି। ସେଇ ପୁଷ୍ପ ସବୁ ଆସନ୍ତାକାଲି ତାଙ୍କର ସୁରଭିରେ ଚତୁର୍ଦିଗକୁ ମହକାଇ ଦେବେ। ଆପଣ ଆମ ଗ୍ରାମ ପାଇଁ ଗର୍ବ ଗୌରବର ଆବାହକ। ମୁଖ୍ୟମନ୍ତ୍ରୀ ପୁରସ୍କାର ଆପଣଙ୍କ ଚରଣରେ ନିମିତ୍ତ ମାତ୍ର। ଆପଣ ଆଉ ଜ୍ୟେଷ୍ଠତାର ଅଧିକାରୀ। ବିଶ୍ୱ ନିୟନ୍ତା ଆପଣଙ୍କ ପ୍ରାଣକୁ ଅଧିକରୁ ଅଧିକ ଦୃଢ଼ କରନ୍ତୁ। ଆପଣ ଆହୁରି ସହସ୍ର କୋଟି ଉପହାର ଲାଭ କରନ୍ତୁ। ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ବିଭୁପାଦରେ ଏହା ହିଁ କାମନା କରିଥାଏ। ଯୁବକ ସଂଘ ତରଫରୁ ସାର୍ଙ୍କୁ, ମ୍ୟାମ୍କୁ ଅନୁରୋଧ କରିବି, ଏ ଉପହାର ପ୍ରଦାନ କରିବେ।
ଆମର।
ଆଜି ଯେନ୍ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶଶିଭୂଷଣ ସାର୍ଙ୍କ ଲାଗି ରଖିଛନ୍, ବିଇଓ ବରଗଡ଼ ମ୍ୟାଡ଼ାମଙ୍କ ଲାଗି ରଖିଛନ୍, ଏଥିରୁ ଆମର ଯେନ୍ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଇଛେ, ତାର ସଭାପତି ରୋହିତ ଆଜ୍ଞା, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ବିଇଓ ଶ୍ରୀମତୀ ସେବାଶ୍ରୀ ଭୋଇ ମ୍ୟାଡ଼ାମ, ଶଶିଭୂଷଣ ସାର୍, ତାଙ୍କୁ ସମ୍ବର୍ଦ୍ଧନା ଦିଆ ସରିଲାନ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ଗାଁର ସବୁ ବଡ଼ ବଡ଼ ସିଆନ ସୁଜନ ଲୋକ, ସବୁ ମା ବହେନ ନାନୀ ମାନେ, ବଡ଼ଖା ମା ମାନେ, ସାନ ସାନ ଛୁଆମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଗାଁକେ ଯେତେବେଳେ ଆସିଲୁ, ବହୁତ ଗୋଟେ ଭବ୍ୟ ସ୍ୱାଗତ ଯେନ୍ତା କରି କଲେ, ଆମକୁ ଚାଲବାର ଲାଗି ଆଉ ବେଶୀ କିଛି କୁଣ୍ଠାବୋଧ ନାଇଁ ହେଲାନ। ଯଦିଓ ଡେରି ହଉଥିଲା, କିନ୍ତୁ ଗାଁର ସବୁ ଘର ସାମ୍ନାରେ ଯେତେବେଳେ ଆମେ ଦୀପ ମାନେ ଦେଖିଲୁ, ବହୁତ ବହୁତ ଖୁସି ଲାଗିଲା ଯେ ଜଣେ ଶିକ୍ଷକଙ୍କୁ ଏବଂ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରବାର ଲାଗି ଆପଣମାନେ ଗାଁରେ ଗୋଟେ ଗୋଟେ ଯାତ୍ରାର ବି ଆୟୋଜନ କରିପାରସନ୍। ଏଥିର୍ଲାଗି ରୋହିତ ବାବୁ, ତାଙ୍କର ଟିମ୍, ସ୍ୱାମୀ ବିବେକାନନ୍ଦ ଯୁବକ ସଂଘର ସମସ୍ତ ଯୁବବନ୍ଧୁ ଆର୍ ପର୍ଟିକୁଲାରଲି ଆମର ଗାଁର ସବୁ ମା ବହେନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କେତେ ନିଜର ମାଟିକେ ଭଲ ପାଉଛନ୍, ଏଇଟା ତାର ଗୋଟେ ପ୍ରମାଣ, ଏଥିରେ ବଡ଼ ପ୍ରମାଣ କିଛି ନାହିଁ। ମତେ ଗୋଟେ ଛୋଟ କଥାଟେ ସୋର ପଡୁଛେ। ଯେତେବେଳେ ମୁଁ ଟିକେ ଭାଷଣ ଭଲରେ ଦେଇ ନାଇଁ ଜାନେ, ନାଇଁ ଜାଣିଲେ ଭୁଲ ଭଟକା ଟିକେ କ୍ଷମା କରିବେ। ଯେତେବେଳେ ହୀରାକୁଦ ଡ୍ୟାମ୍ ବନ୍ଧା ହଉଥିଲା, ସେତ୍କି ବେଲେ ଆମର ଭାରତ ସ୍ୱାଧୀନତା ଜଷ୍ଟ ପାଇଥାଏ। ସେତ୍କି ବେଲେ ଗୋଟେ ଗାଁଟେ ହୀରାକୁଦ ଜଳଭଣ୍ଡାର ବୁଡ଼ିଯିବାର ଉପରେ ଥାଏ। ସରକାରଙ୍କ ତରଫରୁ ନୋଟିସ୍ ଆସିଥାଏ ନ ଯେ ଗାଁଟା ବୁଡ଼ିଯିବା, ତମେ ତମର ଘର ଦ୍ୱାର ଜମି ବାଡ଼ି ଯାହା ଯାହା ଅଛି ସବୁ ଛାଡ଼ିକରି ନୂଆ ଜାଗା ଯେନ ସରକାର ଦେଇଛନ୍ ସେନକେ ଯିବ ଆଉ ତମେ ସେ ନୂଆ ଜାଗାରେ ବସ୍ତି ବନାବ। ନୋଟିସ୍ ଦିଆ ସରିଥାଏ। ସେ ଗାଁନେ ଗୋଟେ ବୁଢ଼ୀ ବଡ଼ଖା ମା ଗୋଟେ ଗାଁ ମୁଡ଼ସେ ବରଗଛ ତଲେ ଛୋଟ କୁଡ଼ିଆ ଗୋଟେ କରିକି ରହୁତା। ତାଙ୍କର ମା, ସେ ମାଙ୍କର ତାଙ୍କର ପୁଅ ଝି ପରିବାର କେହି କେହି ନାଇଁ ଥାଇ। ବୋଲେ ଲୋକ ଗାଁ ମାନକେ ଆମେ ନାଇଁ ଭାବସୁ କେଁ ଯେ ବୁଢ଼ା ବୁଢ଼ୀ ଏକଲା ବୁଢ଼ୀଟେ ଥିଲା, ଏଇଟା ଟଣେଇ ବୁଢ଼ୀଟେ ହେଇଥିବା। ଆମର ଭାଷାରେ ଆମେ ଟଣେଇ ବୁଢ଼ୀ ବୋଲଛୁ। ଗାଁ ନ କେନ୍ସି ଛୁଆର ଦେହ ପା ଯେତେବେଳେ ଖରାପ ହୁଏ, ସେତ୍କି ବେଲେ ସେମାନେ କହନ୍, ଇ ଟଣେଇ ବୁଢ଼ୀର କାମ ଏ, ମୋର୍ ଛୁଆକେ ଜର କରିଛେ, ମୋର୍ ଛୁଆକେ ଝାଡ଼ା କରିଛେ, ବାନ୍ତି କରିଛେ। ଗାଁ ସାରା ସବୁ ଲୋକଙ୍କର ଗୋଟେ ଅନ୍ଧବିଶ୍ୱାସ ଏତ୍କିରେ ଥାଏ ଯେ ସେ ବୁଢ଼ୀ ବଡ଼ଖା ମାକେ ସମସ୍ତେ ଦୂର ଦୂର ମାର ମାର ଘୃଣା କରନ୍। ଯେତେବେଳେ ସରକାର ନୋଟିସ ଦେଲେ ଯେ ତମର ଏ ଗାଁ ଉଠିଯିବା, ସବୁ ଲୋକମାନେ ସେତ୍କି ବେଲେ ଜିପ୍ ଥାଏ ଆଉ ଶଗଡ଼ ଗାଡ଼ି ଥାଏ, ସାମାନ ପତର, ଘରର କାଠ ଆଲମିରା, କାଠ ଟେବୁଲ, ପୁରା ଏସବୁ ସବୁ ଧରି ଧରି ଧୀରେ ଧୀରେ ଯିବାର ମୂଲ କରୁଥା। କିନ୍ତୁ ସେ ବଡ଼ଖା ମା ଗାଁର ବରଗଛ ତଲ ଛାଡ଼ିକରି କେବେ ବି ସେ ଗାଁକେ ଛାଡ଼ିକି ନାଇଁ ଯାଉଥାଏ। ଯେନ୍ ଦିନ ପହଲା ପେନ୍ଟା ସେ ଗାଁକେ ଆସବାର ଆଗରୁ ଯେତେବେଳେ ପୁଲିସ ଆର୍ ସେନର ତହସିଲଦାର ଆସିକରି ସମସ୍ତଙ୍କୁ ବାଧ୍ୟବାଧକତାରେ ପୁରା ଶେଷ ସାମାନ ଧରିକରି ପଲ ବୋଲିକରି କହିଲେ, ସେ ମୁହୂର୍ତ୍ତରେ ସେ ବୁଢ଼ୀ ମା ବଡ଼ଖା ମା ଗୋଟେ ବଢ଼େଇ ବୁଚକା ବାନ୍ଧିକରି ତାହାକେ ନେଇକରି ଧୀରେ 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 ଆସବାର ଆରମ୍ଭ କଲେ। ଗାଁ ଲୋକଙ୍କର ତ ହେନ୍ତେ ହିଁ ଆଗରୁ ଡାଉଟ ଥାଏ, ଇ ବଡ଼ଖା ମା ଗୋଟେ ଟଣେଇ ହେଇଥିବା। ବଢ଼େ ବୁଚକା ଯେତେବେଳେ ଦେଖିଲେ, ଭାବିଲେ ଏ ଗାଁ ଘରର କାର କାର ସୁନା ରୂପା ସବୁ ଚୋରି କରିଛେ ଆର୍ ବୁଢ଼ୀ ବାନ୍ଧିକରି ନଉଛେ, ଧର ବୁଢ଼ୀକେ ପିଟମା। ଗାଁର ଯୁବକ ବନ୍ଧୁମାନେ ସାଙ୍ଗେ ସାଙ୍ଗେ ଅତି ଉତ୍ସାହରେ କିଏ ଗୋଟେ ଯେତେବେଳେ ପ୍ରେରଣାଟେ ଦେଲା, ଇ ବୁଢ଼ୀକେ ପିଟୁଁ, ଇତାନୁ ସବୁ ଯାହା ଯାହା ଚୋରି ସାମାନ ଉଦ୍ଧାର କରୁ ଆର୍ ବାଣ୍ଟିମା ବୋଲିକିରି, ବୁଢ଼ୀକେ ସେମାନେ ଠେଲା ପେଲା ପହଲା କଲେ ଆର୍ ପଚରାଲେ ଯେ ତୋର ଇ ବୁଚକା ଭିତରେ କାଣା ରଖିଛୁ? ବଡ଼ଖା ମା କାନ୍ଦି କୁନ୍ଦା କରି କହିଲା, କିଛି ନାଇଁ ରଖିରେ ବୁଆ ମାନେ, ମୋର ସମ୍ପତ୍ତି ଟିକେ ଧରିକରି ଯେନ୍ ଟିକେ ରଖିଥିଲି ନେଇକରି ଯାଉଛେଁ। ପିଲାମାନଙ୍କର ମନ ନାଇଁ ବୁଝିଲା। ଦୁଇଥର ଚେଷ୍ଟା କଲେ, ପିଟାପୁଟି କଲେ, ଯେତେବେଳେ ସେ ତାର ବୁଚକା ନାଇଁ ଛାଡ଼ିଲା, ତାହାକେ ବହୁତ ଜୋରରେ ଠେଲାଟେ ଦେଲେ, ଠେଲଗେ ଦେଲେ, ସେ ପଡ଼ିଗଲା। ପଡ଼ିଗଲା, ତାର ମୁଣ୍ଡ ଫାଟିଗଲା ଆର୍ ରକତ ବାହାରିଲା। ତାର ସାଙ୍ଗେ ସାଙ୍ଗେ ଯେନ୍ ବୁଚକା ବାନ୍ଧିଥିଲା, ସେ ବୁଚକା ଭିତରେ ଯେନ୍ ଯାହା ପଡ଼ିଲା ପରେ ସେଟା କାଣା ଥିଲା କହିପାରିବେ? ସେ ଗାଁର ମେଟ୍ ଟିକେ ଥିଲା। ଯେନ୍ ବୁଚକାଟେ ବାନ୍ଧିଥିଲେ, ସେ ଭିତରେ ସେ ଗାଁର ମେଟ୍ ଟିକେ ଥିଲା। ସେ ବୁଢ଼ୀ ବଡ଼ଖା ମା ପିଲାମାନଙ୍କୁ କହିଲା, ତମେ ମତେ ସବୁଦିନ ଟଣେଇ ବୋଲସ, ତମେ ମାନେ ତମର ସବୁ ସମ୍ପତ୍ତି ବାଡ଼ି ଧରିକିରି ସବୁ ଜମି ବାଡ଼ି ତ ନେଇ ନି ପାରି, ଯେତ୍କି ଧାନ, ସୁନା, ରୂପା, ଚାଉଳ ଯାହା ଥିଲା ଧରିକିରି ପଲଉଛ। ମୋର୍ ପାଖେ ସମ୍ପତ୍ତି ବାଲା କିଛି ନାଇଁନ। ଇ ଗାଁର ମ୍ୟାଟ୍ ଟିକେ ମୁଇଁ ନେଇଯିମି ବୋଲେ କାଲ୍କା ଯେତେବେଳେ ହୀରାକୁଦ ଜଳ ଭଣ୍ଡାରରେ ଏଇଟା ବୁଡ଼ିଯିବା, ସେତ୍କି ବେଲେ ଇ ଗାଁର ମ୍ୟାଟ୍ ଟିକେ ଆମ ସାଙ୍ଗର ଲାଗି ସପନ ହେଇଯିବା। ଇ ମ୍ୟାଟ୍କେ ନେଇକିରି ଗୋଟେ ଠାନେ ଆମେ ରଖ୍ମି, ମୋର୍ ଆଗକେ ଯେନ୍ ପିଢ଼ି ପରେ ପିଢ଼ି ଲୋକମାନେ ଆସିବେ, ମ୍ୟାଟ୍କେ ଛିଇଁବେ ଆର୍ କହିବେ, ମୋର୍ ଏନ୍ତା ଗୋଟେ ଗାଁର ମ୍ୟାଟ୍, ଏଇ ଗାଁ ଏନ୍ତା ବୋଲି ଗୋଟେ ଗାଁଟେ ଥିଲା। ଇନୁ ସେ ବୁଢ଼ୀ କଥା ଶୁନିକରି ସେ ଗାଁର ପିଲାମାନେ ଯେନ୍ମାନେ ଠେଲେ ଥିଲେ, ଭାବୁନ୍ ତାଙ୍କର ଅବସ୍ଥା କାଣା ହେଇଥିବା। ଏଥିରେ ଇ ଆପଣମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଦେଖିକିରି ମତେ ଏ କଥା କାହେଲେ ଯେ ସୋର ଲାଗଲା। ଆପଣମାନେ ଯଦି ମ୍ୟାଟ୍କେ ଆପଣଙ୍କର ଗାଁର ଏତ୍କି ଭଲ ନାଇଁ ପାଉଥିଲେ, ନିଶ୍ଚିତ ଭାବେ ଗାଁର ଏ ମୂର୍ଷାରୁ ସେ ମୂର୍ଷା ତ ସମସ୍ତଙ୍କର ଚାଲି ଚାଲିକରି ଦୀପ ଜାଲିକରି ଆମେ ସ୍ୱାଗତ ନାଇଁ କରୁଥିଲେ। ବେଲେ ଆମର ପହଲା ପଦକ୍ଷେପଟା ହଉଛେ ଯେ ଆମେ ଆମର ଗାଁକେ ଭଲ ପାଏମା, ଆମର ସ୍କୁଲକେ ଭଲ ପାଏମା, ଆମର ଶିକ୍ଷକମାନକେ ଭଲ ପାଏମା ଏବଂ ଆମର ବ୍ୟବସ୍ଥାକେ, ଶିକ୍ଷା ବ୍ୟବସ୍ଥାକେ ଭଲ ପାଏମା। ଯେନ୍ ଗାଁନ ଶିକ୍ଷାକେ ଭଲ ପାଇଛନ୍, ସ୍କୁଲକେ ଭଲ ପାଇଛନ୍ ଏବଂ ନିଜର ଶିକ୍ଷକମାନକେ ଭଲ ପାଇଛନ୍, ସେଇ ଗାଁରୁ ନିଶ୍ଚିତ ଭାବରେ ବହୁତ ବଡ଼ ବଡ଼ ଲୋକମାନେ ବାହାରିଛନ୍। ଆପଣମାନେ ଜାନିକିରି ଆଶ୍ଚର୍ଯ୍ୟ ହେବେ ଯେ ମୁଇଁ ଗୋଟେ ଆପଣଙ୍କର ବରଗଡ଼ ଜିଲ୍ଲାର ଲୋକ ଏ। ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଆମେ ଆମ ଟିଚର ମାନଙ୍କରନୁ ବହୁତଟେ ମାଡ଼ ଗାଲି ଖାଇଛୁ, ବହୁତଟେ ସ୍କେଲରେ, ଡଷ୍ଟରରେ, ବାଡ଼ିରେ ବହୁତ ପିଟୁଛୁ। ଏବେ ତ ଛୁଆମାନଙ୍କର ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲାନ, କିନ୍ତୁ ଆଜି ବି ସେଇ ଟିଚର ମାନେ, ମୋର ଯେନ୍ ଗୁରୁମାନେ ପଢ଼ଉଛନ୍, ମୁଇଁ ଆଜି ତାଙ୍କର ଦରମା ବିଲେ ଦସ୍ତଖତ କରୁଛେ ତାଙ୍କର ଆଶୀର୍ବାଦରୁ। ଆଜି ଯେତେବେଳେ ରିଟାୟାର୍ଡ କରୁଛନ୍, ତାଙ୍କର ପେନସନ ପେପରରେ ମୁଁ ଦସ୍ତଖତ କରୁଛେ। ମୋତେ ପରମ ସୌଭାଗ୍ୟ ଯେ ମୋର ଗୁରୁମାନଙ୍କର କାମ ଆଜି କରବାର୍ ଲାଗି ମୋତେ ସେଇ ଗୁରୁମାନେ ହିଁ ଇ ଜାଗାକେ ପହଞ୍ଚେଇଛନ୍। ଆମେ ଯେତେବେଳେ ପୂଜ୍ୟ ପୂଜା ବା ଆମର ଶିକ୍ଷକମାନଙ୍କ, ଶିକ୍ଷୟିତ୍ରୀମାନଙ୍କ ପ୍ରତି, ଏଇଟା ତ ଶଶିଭୂଷଣ ଆଜ୍ଞାଙ୍କୁ ମୁଇଁ ଏକଲା ଏଥିର୍ଲାଗି ଧନ୍ୟବାଦ ନାଇଁ ଦିଆ ଯେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍, ଏଇଟା ଏଣ୍ଟାୟାର ଟିମ୍କେ ଯିବା, ତାଙ୍କ ସବୁ ସମସ୍ତ।
ମୁଁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବରଗଡ଼। ଆଉ ଟି ଗଣ୍ଡପାଲି ସାଙ୍ଗରେ ଆଗରୁ ମୋର ଗୋଟେ ଭାବଗତ ସମ୍ପର୍କ ଅଛି। ମୋତେ ସେମାନେ ଆଗରୁ ବି ବହୁତ ଥର ନିମନ୍ତ୍ରଣ କରିଛନ୍ତି। କେତେ ଥର ଆସିପାରିଛି ଆଗରୁ, ଆଉ ଥରେ ଦୁଇଥର ଆସିପାରି ନାହିଁ। ଆଜି ଯେଉଁ ଶଶିଭୂଷଣ ଆଜ୍ଞାଙ୍କର ଯେଉଁ ଅଛି ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ମାନିତ ହେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଗାଁବାସୀଙ୍କ ତରଫରୁ ଏଇ ଗୋଟେ କାର୍ଯ୍ୟକ୍ରମ କରାହେଇଛି। ଆଇନକେ ଯେନ୍ ଡକା ହେଇଛେ, ସେଥିର୍ଲାଗି ଆମେ ବହୁତ କୃତଜ୍ଞ। ବହୁତ ଖୁସି ଲାଗୁଛେ, ଗାଁରେ ଗୋଟେ ଏନ୍ତା ମାହୋଲଟେ ଅଛେ ଯେ ଶିକ୍ଷାକେ ଭଲ ପାଉଥିବା ଗାଁଟେ, ଶିକ୍ଷକମାନଙ୍କୁ ଭଲ ପାଉଥିବାର ଗାଁଟେ। ତ ନିଶ୍ଚିତ ଭାବରେ ଏନ୍ତା ଗାଁ ମାନକେ ଆସିଲେ ଆଙ୍କୁ ତ ବହୁତ ଖୁସି ଲାଗ୍ସି, ଆଙ୍କୁ ବି ବହୁତ ଗର୍ବିତ ଲାଗ୍ସି ଯେ ଏବେ ବି ଗାଁ ମାନଙ୍କରେ ଏଇ ମାହୋଲ, ପରମ୍ପରା, ଗୁରୁ ପୂଜନ ପରମ୍ପରା ଏବେ ବି ବଞ୍ଚିକିରି ଅଛି। ଆମର ଯେନ୍ ସ୍କୁଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ, ଇନୋଭେଟିଭ୍ କାର୍ଯ୍ୟକ୍ରମ ଗୁଡ଼ାକ, ପିଲାଙ୍କ ଶୈକ୍ଷିକ ଅଭିବୃଦ୍ଧି ନିମନ୍ତେ ଯେନ୍ କାର୍ଯ୍ୟକ୍ରମ ମାନେ କରିଛନ୍, ସେଥିର୍ଲାଗି ଆଜ୍ଞାଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ମାନିତ କରାହେଇଛି ଏବଂ ନିଶ୍ଚିତ ଭାବରେ ତାଙ୍କର ଏଇ କାର୍ଯ୍ୟ ପ୍ରଶଂସନୀୟ। ଆମେ ବି ଯେତେବେଳେ ସେ ଷ୍ଟେଟ୍ ଆୱାର୍ଡ଼ ଲାଗି ଆପ୍ଲାଏ କରୁ, ଆମେ ସେତେବେଳେ ଦେଖୁ ଯେ ତାଙ୍କର କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ଥିଲା। ପିଲାମାନେ ସ୍କୁଲରୁ ରେଗୁଲାର ପ୍ରତ୍ୟେକ ବର୍ଷ ସ୍କଲାରସିପ୍ ପାଉଛନ୍। ସ୍କୁଲରେ ଶିକ୍ଷା ପରିବେଶ ବହୁତ ବଢ଼ିଆ ଅଛି। ଗାଁରେ ମଧ୍ୟ ଆମର କମିଟି ମେମ୍ବରମାନେ ବି ବହୁତ ଥର ଆମ ନିକେ ଆସନ୍, କିନ୍ତୁ ସକାରାତ୍ମକ ଦୃଷ୍ଟିଭଙ୍ଗୀ ଧରିକିରି ଆସନ୍। ତ ନିଶ୍ଚିତ ଭାବରେ ଏନ୍ତା ଗାଁ ମାନଙ୍କରେ ଶିକ୍ଷକମାନଙ୍କୁ ଯେନ୍ ପୂଜା କରବାର ପରମ୍ପରାଟେ ଅଛି, ଏଟା ଦ୍ୱାରା ଆଗାମୀ ପିଢ଼ି ଭଲ ଭାବରେ ଅନୁପ୍ରାଣିତ ହେବେ ଏବଂ ସେମାନେ ମଧ୍ୟ ଏଇ ବୃତ୍ତି ପ୍ରତି ଆକର୍ଷିତ ହେବେ। ତାର ସାଙ୍ଗେ ସାଙ୍ଗେ ସମ୍ମାନାସ୍ପଦ ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍, ତାଙ୍କର ପ୍ରତି ମଧ୍ୟ ତାଙ୍କର ଭକ୍ତି ସବୁବେଳେ ଦେଖାବ।
ମୁଁ ଗୋବିନ୍ଦ ସେଠ, ବର୍ତ୍ତମାନ ବରପଦର ହାଇସ୍କୁଲରେ ଶିକ୍ଷକତା କରୁଛି। ମୁଁ ଆମ ଏଇ ବିଦ୍ୟାଳୟର ପୁରାତନ ଛାତ୍ର। ଆଜି ବହୁତ ଗୋଟେ ସୌଭାଗ୍ୟର ବିଷୟ ଯେ ଆମ ବିଦ୍ୟାଳୟର ଯେଉଁ ସ୍ଥାନୀୟ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଅଛନ୍ତି ମାନନୀୟ ଶଶିଭୂଷଣ ସାହୁ, ସେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ପୁରସ୍କାରର ଗୋଟେ ବ୍ୟବସ୍ଥା କରିଛନ୍ତି, ସେଥିରେ ଗୋଟେ ବେଷ୍ଟ ହେଡ଼ମାଷ୍ଟର ଭାବରେ ପୁରସ୍କାର ପାଇଛନ୍ତି ଏବଂ ଆମ ବିଦ୍ୟାଳୟ ମଧ୍ୟ ବେଷ୍ଟ ସ୍କୁଲ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ମୁଁ ସ୍ୱତନ୍ତ୍ର ଭାବରେ, ବ୍ୟକ୍ତିଗତ ଭାବରେ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଉ ଆଜି ଗାଁ ତରଫରୁ ଗୋଟେ କାର୍ଯ୍ୟକ୍ରମ କରାହେଇଥିଲା, ଅଭ୍ୟର୍ଥନା ଉତ୍ସବ କରାହେଇଥିଲା। ଗାଁର ସମସ୍ତେ, ଆମର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ବିଦ୍ୟାଳୟର ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲୁ ଆମେ ଏବଂ ସେହି ସଭାରେ ମୁଁ ନିଜେ ସଂଯୋଜକ ଥିଲି, ସଂଯୋଜନା କରୁଥିଲି। ବହୁତ ଖୁସିର କଥା, ଏଇଟା ଆମ ବିଦ୍ୟାଳୟ ପାଇଁ ଗୋଟେ ଗର୍ବର ବିଷୟ ଯେ ପ୍ରଧାନ ଶିକ୍ଷକଙ୍କର କର୍ମତତ୍ପରତା, ତାଙ୍କର ଯେଉଁ ପ୍ରୟାସ ବିଦ୍ୟାଳୟକୁ ଉଚ୍ଚ ସ୍ତରକୁ ପହଞ୍ଚାଇବା ପାଇଁ, ତାହା ସଫଳ ହେଇଛି। ମୁଁ ଭାବୁଛି ଏଇଟା ଏଠି ମାନେ ବିରାମ ନୁହଁ, ମାନେ ଏଇଟା ଆରମ୍ଭ ମାତ୍ର, ଆହୁରି ଅନେକ ଆଗକୁ ଯିବାର ଅଛି। ଆଉ ଆମେ ପ୍ରଧାନ ଶିକ୍ଷକଙ୍କର ସେ କାର୍ଯ୍ୟଶୈଳୀରୁ ନିଶ୍ଚିତ ଭାବରେ ଉପଲବ୍ଧି କରିଛୁ, ଏଇଟା ତାଙ୍କ ପାଇଁ ମଧ୍ୟ ଏକ ବିରାମ ନୁହଁ, ଏଇଟା ଉତ୍ସାହର ଗୋଟେ ମାଧ୍ୟମ। ଆଉ ଖୁସିର କଥା ଆମ ଗାଁ ପାଇଁ ଯେ ତାଙ୍କର ଉପସ୍ଥିତି ପରେ ପରେ ଆମ ବିଦ୍ୟାଳୟରେ ଯେଉଁ ଅଭୂତପୂର୍ବ ପରିବର୍ତ୍ତନ ହେଇଛି, ଏଇଟା ଜାରି ରହୁ, ଆମେ ଏଇଟା ତାଙ୍କଠାରୁ କାମନା କରୁଛୁ। ଏବଂ ଆମର ଗାଁ ତରଫରୁ ଯେକୌଣସି ପ୍ରକାର ସାହାଯ୍ୟ ସହଯୋଗ ଦରକାର, ଆମେ ସବୁବେଳେ ପ୍ରୟାସ କରୁଛୁ ସହଯୋଗର ହାତ ବଢ଼ାଇବା ପାଇଁ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। କଥାରେ ଅଛି, ଗୁରୁ ବିନା ସବୁ ଅସମ୍ଭବ ଆଉ ଗୁରୁ ହିଁ ସବୁ କରିପାରିଛି। ଆଜିକାର ସମ୍ବର୍ଦ୍ଧନା ସମାରୋହର ମୁଖ୍ୟ ଅତିଥି ଶ୍ରୀମାନ ଛତ୍ରପତି ସାହୁ ସାର୍, ସମ୍ମାନିତ ଅତିଥି ଶ୍ରୀମାନ ଭୋଇ ମ୍ୟାମ୍ ଏବଂ ଆଜିକାର ମୁଖ୍ୟ ଆକର୍ଷଣ ଆମ ପ୍ରଧାନ ଶିକ୍ଷକ ଶ୍ରୀମାନ ଶଶିଭୂଷଣ ସାହୁ ସାର୍ ଏବଂ ଆଜିକାର ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ଗ୍ରାମର ସମସ୍ତ ଗ୍ରାମବାସୀ, ଆମ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା, ଆମ ସଭାକୁ ସଫଳମାନ କରିଥିବା, ୱେଲକମକୁ ସ୍ୱାଗତ କରିଥିବା ଆମ କୀର୍ତ୍ତନ ପାର୍ଟିର ସମସ୍ତ ସଭ୍ୟଗଣ ଏବଂ ମିଡ଼ିଆ ବନ୍ଧୁଗଣ, ଯେଉଁ ଆମ ପ୍ରୋଗ୍ରାମକୁ ଆଗକୁ ନେବେ, କିଛିଟା ସଫଳତା ଦେଖାଇବାକୁ ହେଲେ ଗୋଟେ ମିଡ଼ିଆର ମୁଖ୍ୟ ଭୂମିକା ରହିଛି। ସେଥିପାଇଁ ସେମାନଙ୍କ ଅବଦାନ ସମସ୍ତ ଗ୍ରାମବାସୀ, ସମସ୍ତ ଛାତ୍ରଛାତ୍ରୀ ଏବଂ ଅନ୍ୟ ଗାଁରୁ ଆସିଥିବା ଆମ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ ଶିକ୍ଷା ଅନୁଷ୍ଠାନର ଯେଉଁ ଶିକ୍ଷକ ଆମ ସ୍କୁଲରେ ଅଛନ୍ତି, ତାଙ୍କର ପରିବାରକୁ ଆଣିଥିବା ସମସ୍ତଙ୍କୁ ମୁଁ ଆମ ସ୍ୱାମୀ ଟି ଗଣ୍ଡପାଲି ଗ୍ରାମ ତରଫରୁ, କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। କଥାରେ ଅଛି, ଗୋଟେ ତିନି ଜଣ ବ୍ୟକ୍ତି ଅଛନ୍ତି, ଜଣେ ହେଲେ ଇଞ୍ଜିନିୟର, ଆଉ ଜଣେ ହେଲେ ଡକ୍ଟର, ଆଉ ଜଣେ ହେଲେ ଶିକ୍ଷକ। ହୁଏତ ଗୋଟେ ଇଞ୍ଜିନିୟର କିଛି ଭୁଲ କାମ କଲେ ଗୋଟେ ପୋଲ ଭାଙ୍ଗି ଯାଇ କିଛିଟା ଲୋକ ମୃତ୍ୟୁ ମୁଖରେ ପଡ଼ିପାରନ୍ତି ଏବଂ ଗୋଟେ ଡକ୍ଟର ଭୁଲ କଲେ ହସ୍ପିଟାଲରେ କିଛି ରୋଗୀ ମରି ଯାଇପାରନ୍ତି, କିନ୍ତୁ ଗୋଟେ ଶିକ୍ଷକ ଭୁଲ କଲେ ଗୋଟିଏ ସମାଜ, ଗୋଟିଏ ପିଢ଼ି ବର୍ବାଦ ହେଇପାରନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଆଜି ଯୋଉ ଆମ ଗାଁର ଯୋଉ ଶିକ୍ଷା ଅବସ୍ଥା ତଳକୁ ତଳକୁ ଖସି ଯାଉଥିଲା, ସେଇ ଶିକ୍ଷା ବ୍ୟବସ୍ଥାକୁ ପୁନରୁଦ୍ଧାର କରିଛନ୍ତି ଗୋଟେ ପିଢ଼ିକୁ, ସେଇ ମହାନ ଶିକ୍ଷକମାନଙ୍କୁ ମୋ କମିଟି ତରଫରୁ, ଗ୍ରାମବାସୀ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ମୋ ହୃଦୟରେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୋଟିଏ କଥା କହିବି, ସରି, ଗୋଟେ କଥା କହିବି, ଯେତେବେଳେ ଶିକ୍ଷକର ଅଭାବ ହୁଏ, ମୁଁ ଯାଏ ଶିକ୍ଷକ ଡିଓ ଅଫିସ, ଡିଓ ଅଫିସ, ସେଠାରେ ଯୋଉ ଆମ ଛତ୍ରପତି ସାର୍ ଅଛନ୍ତି, ଜାଣିଥିବେ ଶିକ୍ଷକ ଆମର ଅଭାବ ପାଇଁ ଦୀର୍ଘ 4 ମାସ ଦୌଡ଼ିବାକୁ ପଡ଼ିଥିଲା। ଶିକ୍ଷକ ଅଛନ୍ତି, ଶିକ୍ଷକ ଦଉଛନ୍ତି, କିନ୍ତୁ ଶିକ୍ଷକରେ ଆମର ମନ ନାହିଁ। ଆଉ ସେଇ ବାଛିକରି ଶିକ୍ଷକ ଦେବା ଲୋକ ହଉଛନ୍ତି ଆମର ସେଇ ମହାଶୟ, ଯାହାକୁ ଆମେ କାଲି ଦିନ ପାଇଁ ଆମେ ଏକ୍ସଟେଣ୍ଡ କରିଥିଲେ, ଯାହା ପାଇଁ କାଲି ପ୍ରୋଗ୍ରାମକୁ ପରିବର୍ତ୍ତନ କରିଥିଲା, ସେଇ ମହାଶୟ ଆମର ହେଉଛନ୍ତି ଶ୍ରୀମାନ ଛତ୍ରପତି ସାର୍ ମହାଶୟ। ନିଜ ଇଚ୍ଛାରେ ବାଛିକରି ଆମ ଗାଁ ପାଇଁ ସେ ଶିକ୍ଷକ ଦେଇପାରିଛନ୍ତି ତାକୁ। ସେଥିପାଇଁ ଆମ ଗାଁ ତରଫରୁ, ବିଦ୍ୟାଳୟ ତରଫରୁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ଜଣେ ଅଛନ୍ତି, ଏବେ ମୁଁ ଯାଇଥିଲି, ଆମେ ଭାବୁଥିଲୁ ଯେ ଆମ ଗାଁଟା ଆମ ଗାଁରେ ରହିଯାଇଛି, କିନ୍ତୁ ଗାଁଟା ଏବେ କାହିଁ ଦେଖିବେ, ବିଜେପୁର ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟ, ବର୍ତ୍ତମାନ ନୂଆପଡ଼ା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆମ ବିଦ୍ୟାଳୟ ଲମ୍ବି ଚାଲିଛି। କାଲି ମୁଁ ଯାଇଥିଲି ନୂଆପଡ଼ା ଯେତେବେଳେ, ସେଠି ଅଛନ୍ତି ଆମ ପୂର୍ବତନ ବିଓ ଶ୍ରୀମାନ ମହାନନ୍ଦ ସାର୍। ମୁଁ କଲ୍ କଲି ଯେତେବେଳେ, କଲ୍ଟା କାଟିଦେଲେ। ଆଉ ଥରେ କଲ୍ କଲି, ୱେଟିଂ ବତେଇଲା। ମତେ ଡର ଲାଗିଲା, କଲ୍ ମୁଁ ଚିହ୍ନିଛନ୍ତି କି ଉଠାଇବେ କି ନାହିଁ। କିନ୍ତୁ 3 ନମ୍ବର ଥର ଯେତେବେଳେ କଲ୍ କଲି, ସାଙ୍ଗେ ସାଙ୍ଗେ କହିଲେ, ଟି ଗଣ୍ଡପାଲି ପ୍ରାଥମିକ ବିଦ୍ୟାଳୟକୁ କଂଗ୍ରାଚୁଲେସନ ବୋଲି କହିଲେ। ସେଥିରେ ମୁଁ ଭାବିଲି ଯେ ଆଜି ବି ପର୍ଯ୍ୟନ୍ତ ଆମ ଟି ଗଣ୍ଡପାଲିକୁ ଭୁଲି ନାହାନ୍ତି। ଏତିକିରେ କଥା ସରେ ନାହିଁ ଆଜ୍ଞା, ସାଙ୍ଗେ ସାଙ୍ଗେ ଆସିଲେ, ମତେ ନିଜେ ନେଇ ଆସିଲେ ରୋଡକୁ। ଗୋଟେ ଅଛି ତାଙ୍କ ନ୍ୟାସନାଲ ସ୍କୁଲ, ନ୍ୟାସନାଲ ସ୍କୁଲକୁ ନେଇ ସେଠାରେ ଯେତେ ବି ଟିଚର ଅଛନ୍ତି ସମସ୍ତଙ୍କୁ କହିଲେ, ଏଇ ହେଉଛନ୍ତି ଟି ଗଣ୍ଡପାଲି ଗ୍ରାମର କମିଟି ଚେୟାରମ୍ୟାନ। ଆଉ ଟି ଗଣ୍ଡପାଲି ଏମିତି ଗୋଟେ ଗ୍ରାମ ଅଛି ଯାହାକି ଆପଣ ବରଗଡ଼ ଜିଲ୍ଲାରେ ପାଇବେ ନାହିଁ। ସମସ୍ତଙ୍କୁ ଗୋଟିଏ ଗୋଟିଏ କରି ପରିଚୟ ଦେଲେ ଟି ଗଣ୍ଡପାଲି ଗ୍ରାମର ସଫଳତା, ଆମ ଯୋଉ ସମ୍ବର୍ଦ୍ଧନାକୁ। ସେଥିରେ ମୋ ଜୀବନଟା ବହୁତ ଖୁସି ଲାଗିଲା। ସେତିକି ବି ମାନିଲେନି, ପୁଣି ସେ ନେଇଗଲେ ତାଙ୍କ ଅଫିସକୁ। ଅଫିସକୁ ନେଇକି ଯୋଉ ମୁଁ ଫୁଲ ତୋଡ଼ା ଗୋଟେ ପାତ୍ର ନେଇଥିଲି ତାକୁ, କିନ୍ତୁ ସେଠାରେ ସେଇ ସାର୍ଟା ନିଜେ ଗୋଟେ ଗାମୁଛା ଆଣି ଆମ ଟି ଗଣ୍ଡପାଲି ଗ୍ରାମକୁ ସମ୍ବର୍ଦ୍ଧନା ଜଣାଇଲେ।
ଭାବି ଦେଖନ୍ତୁ, ଏଇ ଟି ଗଣ୍ଡପାଳିର ସଫଳତା କେତେ ଦୂର ପର୍ଯ୍ୟନ୍ତ ବ୍ୟାପିଛି। ସେଥିରୁ ଜାଣିପାରିବେ ଏଇ ଟି ଗଣ୍ଡପାଳି କେତେ ଉନ୍ନତି, ଶିକ୍ଷାର ଅବସ୍ଥା, ଆଜି ଯୋଉ ସମ୍ମାନ ଦଉଛୁ ତାର ସମ୍ମାନ କେତେ ଦୂର ପର୍ଯ୍ୟନ୍ତ ବ୍ୟାପି ଚାଲିଛି। ଆଉ କହିବି, ଆଉ ଯୋଉ ଅଛନ୍ତି ଆମର ରାଧାକାନ୍ତ ଗଡ଼ତିଆ ସାର୍, ଯେତେବେଳେ ଫୋନ କରିବେ କହିବେ ଏହା ହେଉଛି ସେଇ କ୍ଲବର ଉନ୍ନତି, ସେଇ ଗାଁର ଉନ୍ନତି, ସେଇ କମିଟିର ଉନ୍ନତି। ଆଉ ଯେତେବେଳେ ମିଟିଂ ବସୁଛନ୍ତି ଯୋଉ ମା ମାନେ, ସେଇ ମା ମାନଙ୍କର ଉନ୍ନତି ବୋଲି ସବୁବେଳେ ସେ ପ୍ରଶଂସା କରୁଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଜାଣିଥିବେ, ଗୋଟେ ସଂଘ ଯଦି ସପୋର୍ଟ ନ କରେ ସେ ଆଗକୁ ଯାଇପାରିବେ ନାହିଁ। ମୋ ଯୋଉ କମିଟି ଅଛନ୍ତି, 11 ଜଣ କମିଟି, ଯେତେବେଳେ ବି ମିଟିଂ ଡାକିବେ ସେ କେବେ ହେଲେ ହେଳା କରୁନାହାନ୍ତି। ମୁଁ ପର୍ଯ୍ୟନ୍ତ ଲେଟର ଯାଉଛି, କମିଟିର ସମସ୍ତ ମେମ୍ବର ସେଇଠି ଯାଇକି ଯୋଉ ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି, ସେଥିପାଇଁ ମୋର କମିଟି ମେମ୍ବର ସମସ୍ତ ସଦସ୍ୟମାନଙ୍କୁ ମୋ ହୃଦୟରୁ ଜ୍ଞାପନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି। ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।